ହ୍ୟାଲୋ ଭାଇ, ନମସ୍କାର। I'm Rinki, welcome back to my YouTube channel. ତ ଫାର୍ଷ୍ଟ ତ କହିବି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ ବହୁତ ଭଲରେ ଥିବେ। ତ ଏଇ ବର୍ତ୍ତମାନ ତ ଶ୍ରାବଣ ମାସ ଚାଲିଛି, ତ ଜାଣିଥିବେ କେତେ ଜୋରେ ବର୍ଷା ବି ପୁରା କଣ୍ଟିନ୍ୟୁ ଚାଲିଛି। ଆଉ ସବୁ ବୋଲବମ୍ ବି ବହୁତ ଖୁସିରେ ଲୋକମାନେ ସବୁ ଯାଉଛନ୍ତି। ସୋ ତା ଭିତରେ ବି ଏତେ ଏତେ ବର୍ଷା ହେଉଛି। ଆମର ତ ପାର୍ଲର ବର୍ତ୍ତମାନ ପୁରା ଫାଙ୍କା, ଯେହେତୁ ଏବେ ବ୍ରାଇଡାଲ ମେକଅପ୍ ଫେକଅପ୍ କିଛି ନାହିଁ, ବାହାଘର ସିଜିନ୍ ନାହିଁ। ତ ଏବେ ଟିକେ ଜୁଲାଇ ମାସଟା ଟିକେ ଏମିତି ଫାଙ୍କା ରୁହେ। ଅଗଷ୍ଟ ସେପ୍ଟେମ୍ବର ବେଳକୁ ପୁଣି ଗଣେଶ ପୂଜା ଫଣେଶ ପୂଜା ଆସିଲେ, ଦଶହରା ଫସରା ପୁଣି ଯେମିତି କାମ ଲାଗିବ। ଏବେ ବର୍ତ୍ତମାନ ମୁଁ ଟିକେ ଫ୍ରି ଅଛି, ତ ସେଥିପାଇଁ ବସିକି ବର୍ତ୍ତମାନ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଆଜିର ଭିଡ଼ିଓଟା ହେଉଛି କିଛି ଅଲଗା ପ୍ରକାର ଭିଡ଼ିଓ। ତ ମୁଁ କିଛି ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି, ମେସେଜ ଦେବାକୁ ଚାହୁଁଛି। ତ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟାକୁ ନିଶ୍ଚିନ୍ତ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ମୁଁ ତା ଭିତରେ ଯଦି କହିବାରେ କିଛି ବି ଭୁଲ ଭାଲ ଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, like, comment, share and subscribe କରିବାକୁ କେବେ ବି ଭୁଲିବେନି। ତ ଆଜିର ଭିଡ଼ିଓ ହେଉଛି, ଆପଣମାନେ ସବୁ ଦେଖୁଥିବେ, ଏବେ 2-4 ଦିନ ହେଲା ରେଗୁଲାର ନ୍ୟୁଜ୍ ଆସୁଛି। ତ ମାନେ ଅଭିନେତା ବାବୁସାନ ଆଉ ହେଉଛି ପ୍ରକୃତି ମିଶ୍ର। ତ ଏଇ ଦି ଜଣଙ୍କ ଭିତରେ ଯୋଉ ଡିଷ୍ଟର୍ବାନ୍ସଟା ଆସିଛି, ତ ସେଇଟା ଉଭୟ ପକ୍ଷେ ତ ନିଶ୍ଚିତ ହେଇଛି। ତ ମୁଁ ଖାଲି ମୋ ତରଫରୁ, ମୋ ମତ ହିସାବରେ, ମୁଁ ଗୋଟେ ପବ୍ଲିକ ହିସାବରେ କହିବି କି ଦୁଇ ଜଣଙ୍କ ହାତରେ ତାଳି ବାଜିବ, ଗୋଟେ ହାତରେ ତାଳି ବାଜିବନି। ତ ତାଳି ତ ନିଶ୍ଚିତ ଦି ହାତରେ ବାଜିଛି। ପ୍ରକୃତି ମିଶ୍ରର ଯେତିକି ଭୁଲ ଅଛି, ବାବୁସାନ ଭାଇଙ୍କର ସେତିକି ବି ଭୁଲ ଅଛି। ତ ଯଦି ତମମାନେ ଠିକ ଅଛି, ତମ ଫିଲ୍ମ ଲାଇନରେ ଏସବୁ ହୁଏ, ତ ଫିଲ୍ମ ଲାଇନରେ ଯଦି ତମର ସବୁ ଏସବୁ ହୁଏ, ତ ତମେ ଫିଲ୍ମ ଲାଇନର ଝିଅକୁ ଦେଖି ବାହା ହେଇଥାନ୍ତ ବାବୁସାନ ଭାଇ, ଯଦି ତମକୁ ପ୍ରୋବ୍ଲେମ ହଉଥିଲା। ତ ତମେ ଗୋଟେ ନର୍ମାଲ ଜଣେ ଟିଚର ଅଛନ୍ତି, ତାଙ୍କ ମିସେସ୍ ହେଉଛନ୍ତି ତୃପ୍ତି ଦିଦି, ବହୁତ ବଢ଼ିଆ ସେ। ତ ତାଙ୍କୁ ମୁଁ ବି ଏଇଠୁ ସାଲ୍ୟୁଟ୍ କରିବି କି ଏଇ କାମ ତମେ ଆଗରୁ କରିବାର ଥିଲା। ଯେହେତୁ ତମ ହଜବେଣ୍ଡ ବାହାରକୁ, ସିଏ କ'ଣ ଭାବିଥିବେ କି ମୋ ହଜବେଣ୍ଡ ତ ଫିଲ୍ମ ଲାଇନରେ କାମ କରୁଛନ୍ତି, ଏମିତି କ'ଣ କାମ କରୁଛି, ତାଙ୍କର ତ ଲାଇନ୍ ସେଇଆ, ସେମାନେ ରାତିରେ ଏଠି ସେଠି ରହିପାରିବେ, ଠିକ୍ ଅଛି। ତ ବାବୁସାନ ଭାଇ ବି ତମେ ଫ୍ରେଣ୍ଡସିପ୍ କରୁଛ, କିଛି ଅସୁବିଧା ନାହିଁ। ଆଜିକାଲି ଲୋକ ଫ୍ରେଣ୍ଡସିପ୍ କରୁଛନ୍ତି, ବହୁତ ଫ୍ରେଣ୍ଡ ବି ସାଙ୍ଗେ ରଖୁଛନ୍ତି। ଆଉ ଏବେ ବି କାଲି ବି ଜଣେ କିଏ ଆଡ଼ଭୋକେଟ୍ ସାର୍ କହୁଥିଲେ କି କେଉଁ ଜାଗାରେ ଗୋଟେ ଲୋକ ମାନେ 5ଟା ନା 10ଟା ସ୍ତ୍ରୀ ବି ରଖିଛନ୍ତି, ତ ରଖିକି ସେମାନେ ମେଣ୍ଟେନ୍ କରୁଛନ୍ତି। ତା ବୋଲି ନୁହଁ ଯେ ତମ ଭଳିଆ ଘରକୁ ଯିବେନି। ତ ତମର ଗୋଟେ ସ୍ତ୍ରୀ ଅଛି, ତମର ଗୋଟେ ଛୁଆ ଅଛି, ତମେ ଯଦି ବର୍ଷ ବର୍ଷ ସାରା ଘରକୁ ଯିବନି, କୌଣସି ସ୍ତ୍ରୀ ହେଲେ ଡାଉଟ୍ କରିବ। ତ ଆପଣମାନେ ଯଦି ଫ୍ରେଣ୍ଡସିପ୍ ରଖୁଛନ୍ତି, ସ୍ତ୍ରୀକୁ ବି ଟାଇମ୍ ଦିଅନ୍ତୁ, ଫ୍ରେଣ୍ଡକୁ ବି ଟାଇମ୍ ଦିଅନ୍ତୁ। ଆଉ ଗୋଟେ ଫ୍ରେଣ୍ଡର ମାନେ ଭଲ ଗୁଣ ହେଉଛି, ସେ ସବୁବେଳେ ସପୋର୍ଟ କରିବ କି ତୋ ଫ୍ୟାମିଲିକୁ ଟାଇମ୍ ଦେ। ଗୋଟେ ଫ୍ରେଣ୍ଡର ଏଇ ମାନେ ମନୋବୃତ୍ତି ନୁହଁ ଯେ ତୁ ତୋ ଫ୍ୟାମିଲିକୁ ଛାଡ଼ିକି ମୋ ପାଖକୁ ଟାଇମ୍ ଦେ। ଏଇଟା ହେଉଛି ଗୋଟେ ଫ୍ରେଣ୍ଡର କର୍ତ୍ତବ୍ୟ ନୁହଁ। ଆଉ ତେଣୁକରି ଏତିକି କହିବି। ତ ତୃପ୍ତି ଭାଉଜ, ତ ଆପଣଙ୍କୁ ଏତିକି ମୁଁ ମୋର ଭିଡ଼ିଓ ମାଧ୍ୟମରେ ଜଣେଇବି। ବର୍ତ୍ତମାନ ତ ବାବୁସାନ ଭାଇ ଫେରି ଆସିଲାଣି। ପଛ କଥାକୁ ନ ଘାଣ୍ଟି ଆଉ ସେ କଥାକୁ ଆଲୋଚନା ନ କରି ଆପଣ ଯେଉଁ ଛୋଟିଆ ପୁଅଟେ ଅଛି, ତାକୁ ନେଇକି ପୁରା ବାବୁସାନ ଭାଇଙ୍କ ପାଖକୁ ପଳାନ୍ତୁ। ସେ ପୁଅକୁ ଦେଖିଲେ ତାଙ୍କ ମନ ଚେଞ୍ଜ ହେଇଯିବ ଆଉ ଦେଖିବେ ନିଶ୍ଚୟ ଆପଣଙ୍କୁ ଭଲ ପାଇବା ନିଶ୍ଚୟ ଆପଣଙ୍କ ପାଖରେ ରହିବ। ଯେହେତୁ ଆପଣ ହେଉଛନ୍ତି 9 କ୍ଲାସ୍ର ଭଲ ପାଇବା ତାଙ୍କର, ଆଉ ଆପଣ ବହୁତ ଦେଖିବେ ବହୁତ ଭଲରେ ରହିବେ। ଆଉ ଗୋଟେ କଥା, ଆପଣ ବି ଆପଣଙ୍କ ହଜବେଣ୍ଡକୁ ଏତେ ଭଲ ପାଇବା ଦିଅନ୍ତୁ ଯେ କି ଆପଣ ହଜବେଣ୍ଡ କେବେ ବି କୁଆଡ଼େ ଯିବେନି। ଆଉ ସେ ଲାଇନ୍ ହେଉଛି ସେଇଆ, ତାଙ୍କ ଫିଲ୍ମ ଲାଇନ୍ରେ ସେଇଆ ହୁଏ। ସେମାନେ ସୁଟିଂ ଲାଇନ୍ରେ ଆ ସାଙ୍ଗେ ମିଶିବେ, ତା ସାଙ୍ଗେ ମିଶିବେ, ତା ସାଙ୍ଗେ ବୁଲିବେ। ଆପଣ ତ ଜାଣିକି ତାଙ୍କୁ ବାହା ହେଇଛନ୍ତି, ତ ସେଇଟାକୁ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆପଣ ତାଙ୍କ ସହିତ ସେୟାର କେମିତି କ'ଣ ମିଶିକି ରହିବେ, ମନ ମିଳେଇକି, ଆପଣ ସେଇଟା ଚିନ୍ତା କରିବେ। ଆଉ ଦ୍ୱିତୀୟତଃ କହିବି, ବାବୁସାନ ଆଉ ଭାଇଙ୍କୁ, ତାଙ୍କ ବାପା ମା କେତେ କାନ୍ଦୁଛନ୍ତି। ତ ଫାଷ୍ଟ କାହା କଥା ନ ଚିନ୍ତା କରନ୍ତୁ, ନ ଚିନ୍ତା କରି ଆପଣ ବାପା ମାଆଙ୍କ କଥା ଚିନ୍ତା କରନ୍ତୁ। ତ ଯାହା ବି ହେଲେ ବାପା ମା ଆମକୁ ଦୁନିଆକୁ ଆଣିଲେ ବୋଲି ଆପଣ ଆଜି ତୃପ୍ତି ଦିଦିକୁ ବାହା ହେଇଛନ୍ତି କି ପ୍ରକୃତି ମିଶ୍ର ସହିତ ଫ୍ରେଣ୍ଡ ହେଇଛନ୍ତି। ତ ଯଦି ବାପା ମା ନ ଆଣିଥାନ୍ତେ ଦୁନିଆକୁ, ଆପଣ କ'ଣ ଏତେ ବଡ଼ ଏଠିକି ଯାଇ ପହଞ୍ଚିଥାନ୍ତେ କି ଫିଲ୍ମ ଷ୍ଟାର ଗୋଟେ ହେଇଥାନ୍ତେ? ତ ଆପଣ ଯଦି ଫିଲ୍ମ ଷ୍ଟାର ହେଇକି ଏମିତି କରିବେ, ତାହେଲେ ଆମେମାନେ ଆପଣଙ୍କ ଠାରୁ କ'ଣ ଶିଖିବୁ? ଯେମିତି ଅନୁଭବ ଭାଇ ବା ବର୍ଷା ଦିଦି, ସେମାନଙ୍କର ବି ପ୍ରୋବ୍ଲେମ୍ ହେଲା, ସେମାନେ ବର୍ତ୍ତମାନ ବି ସଲ୍ଭ କରିବା ଚାଲିଛନ୍ତି। ତ ମୁଁ ରିକ୍ୱେଷ୍ଟ କରୁଛି, ଏତେ ଭଲ ପାଇବା ଯେତେବେଳେ ରହୁଛି, ଏମାନଙ୍କର କାହିଁକି ଡିଷ୍ଟର୍ବାନ୍ସ ହେଉଛି? ତ ହୁଏତ ଆପଣଙ୍କ ତରଫରୁ କିଛି, ବାବୁସାନ ଭାଇଙ୍କ ତରଫରୁ କିଛି ଭୁଲ ରହିଯାଉଛି କି ତୃପ୍ତି ଦିଦିଙ୍କ ସାଇଡ଼ରୁ କିଛି ଭୁଲ ରହିଯାଉଛି। ତ ବହୁତ ଭଲ କରିଛନ୍ତି ତୃପ୍ତି ଦିଦି। ଆପଣ ଯଦି ଏଇ କାମଟା ଆଗରୁ କରିଥାନ୍ତେ, ତ ନିହାତି ଆପଣଙ୍କ ହଜବ୍ୟାଣ୍ଡ ଆଜି ବାଟକୁ ଆସିଥାନ୍ତେ। କିନ୍ତୁ ଆପଣ ବି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଗୋଟେ ଭଉଣୀ ହିସାବରେ ତୃପ୍ତି ଦିଦିଙ୍କୁ, ଆପଣଙ୍କର ହଜବେଣ୍ଡ ଯେବେ ଯାଉଛନ୍ତି ସୁଟିଂକୁ, ଠିକ୍ ଅଛି, ତାଙ୍କୁ ଛାଡ଼ି ଦିଅନ୍ତୁ। ଯେବେ ଅଲଗା ଟାଇମ୍ ରହୁଛନ୍ତି, ଆପଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କୁ ଡାକନ୍ତୁ, ମାର୍କେଟ ଯାଆନ୍ତୁ, ତାଙ୍କ ସାଙ୍ଗରେ ବୁଲନ୍ତୁ, ତାଙ୍କ ସାଙ୍ଗରେ ଘରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଆଉ ଯଦି ଆପଣଙ୍କୁ ଲାଗୁଛି ନାହିଁ, ଆପଣଙ୍କ ହଜବେଣ୍ଡ ଏବେ ବି ଆପଣଙ୍କୁ ଆଉ ମାନେ ଗ୍ରହଣ କରିବେନି ଏଇସବୁ ଜିନିଷ ଘଟଣା ପରେ, ଠିକ୍ ଅଛି, ଯଦି ନ କରିବେ ଆପଣ ଛାଡ଼ି ଦିଅନ୍ତୁ। ସେ ଯିବେ ତ ପ୍ରକୃତି ମିଶ୍ର ସହିତ, ତାକୁ ଛାଡ଼ି ଦିଅନ୍ତୁ। ଆଉ ପ୍ରକୃତି ମିଶ୍ର ବି ତାକୁ କେତେ ଥର ବାନ୍ଧିକି ରଖିବ, ସମସ୍ତେ ଦେଖିବେ। କାରଣ ଶୁଣ, ଯଦି ଗୋଟେ ଭଲ ପାଇବାକୁ ଲଭରକୁ ମାନେ ଗୋଟେ ସ୍ୱାମୀ ଛାଡ଼ିକି ଆଉ ଜଣଙ୍କ ଝିଅ ପଛରେ ପଡ଼ି ମାନେ ଗଲା, ତ ସେଠି ବି ପ୍ରକୃତି ମିଶ୍ରକୁ ଛାଡ଼ିକି ବାବୁସାନ ଆଉ ଜଣଙ୍କ ପାଖକୁ ବି ଯାଇପାରେ। ତେଣୁ ପ୍ରକୃତି ମିଶ୍ର, ତମକୁ ବି ଆମେ କହୁଛୁ, ତ ତମେ ବର୍ତ୍ତମାନ ତମର କମ୍ ଏଜ୍, ତମେ ଓଡ଼ିଆରେ କିଛି ବି ନାଁ କମେଇନ, ଯାହା ନାଁ କମେଇଛ ହିନ୍ଦୀରେ। ତ ହିନ୍ଦୀକୁ ଯାଇକି ସେଠି ବୟଫ୍ରେଣ୍ଡ ଠିକ୍ କର, ସେଠି ତାଙ୍କ ସାଙ୍ଗରେ ଭଲ ରୁହ। ଆରେ, ତମକୁ ତ ବୟଫ୍ରେଣ୍ଡ ମିଳିବେ, ତମେ କାହିଁକି ଫିଲ୍ମ ଷ୍ଟାର ତା ପରିବାରକୁ ନଷ୍ଟ କରିବା କ'ଣ ଦରକାର ଥିଲା? ଆଉ ତମର ମିଛ କାହିଁ କହୁଛ? ମିଛ ଏତେ କହିବା କ'ଣ ଦରକାର? ଆମେ ଯାଇଥିଲୁ, ମୁଁ କୋ ପ୍ରଡ୍ୟୁସର, ଅମୁକ ସମୁକ, ଏଇସବୁ ମିଛ କହିବା କ'ଣ ଦରକାର? ତମ ବାପା ଗୋଟେ କେତେ ବଢ଼ିଆ ଲୋକ, କେତେ ବଢ଼ିଆ ଲୋକ, ମନ୍ମଥ ବାବୁ, ସେ କେତେ ବଢ଼ିଆ ଲୋକ। ଏସବୁ ମେସେଜ କ'ଣ ଦୁନିଆକୁ କ'ଣ ତମେ ଦେଖାଉଛ? ତମକୁ ଭଲ ଲାଗୁଛି? କାହିଁକି ତା ପରିବାରଟା ନଷ୍ଟ କରୁଛ? ତମେ ଗୋଟେ ଝିଅ, ତମେ ଶାନ୍ତିରେ ରହିବ? ଆଉ ଗୋଟେ କଥା ତୃପ୍ତି ଦିଦି, ଆପଣ ଯଦି ଭଗବାନଙ୍କ ଉପରେ ଭରସା ରଖିଛନ୍ତି, ତାହେଲେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ ଠିକ୍ଠାକ୍ ନିହାତି ହେବ। ଆପଣଙ୍କ ସ୍ୱାମୀ ଆପଣଙ୍କ ପାଖକୁ ନିହାତି ଫେରିବ। ବର୍ତ୍ତମାନ ସେ ଆସିଛନ୍ତି ତ ବାପା ମା ପାଖେ ଟିକେ କୁଲ୍ ରୁହନ୍ତୁ। ବର୍ତ୍ତମାନ ନିଆଁଟା ଲାଗିଛି, 2-4 ଦିନ ଟିକେ ଥଣ୍ଡା କରିଦିଅନ୍ତୁ। ତାପରେ ଆପଣଙ୍କ ପୁଅକୁ ନେଇକି ତାଙ୍କ କୋଳରେ ଛାଡ଼ିଦେବେ, ସେ ତାଙ୍କ ପୁଅକୁ ଦେଖିକି ସବୁ ଭୁଲିଯିବେ। ଆପଣ ଦେଖନ୍ତୁ, ଏତିକି ଏତିକି କରନ୍ତୁ, ବହୁତ ବଢ଼ିଆ ହେବ। ସୋ ଆଉ ଗୋଟେ କଥା କହିବି, ହଜବେଣ୍ଡ ମାନଙ୍କୁ ବି ମୁଁ କିଛି କଥା କହୁଛି। ପ୍ରତ୍ୟେକ ହଜବେଣ୍ଡ ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ବି ଟିକେ ଭିଡ଼ିଓଟାକୁ ଭଲସେ ଶୁଣନ୍ତୁ। ତ ଆପଣମାନଙ୍କର ବି ବହୁତ ଭୁଲ ରହୁଛି। ଆପଣମାନଙ୍କର ଯଦି ପରିବାର ଅଛି, ତ ଆପଣମାନେ ଅଲଗା ପରିବାରକୁ କାହିଁକି ଭାଙ୍ଗୁଛନ୍ତି? ପ୍ରତ୍ୟେକ ହଜବେଣ୍ଡ ମାନଙ୍କୁ ଏ କଥା କହିବି। ଆପଣଙ୍କର ପରିବାର ଅଛି, ଆପଣ ବି କୌଣସି ଫ୍ୟାମିଲିରେ ପଶୁଛନ୍ତି, କ'ଣ ନା ମୋତେ ତାକୁ ଭଲ ପାଇବା, ଲଭ୍ ହେଇଯାଇଛି। ଆଜିକାଲି ନ୍ୟୁଜ୍ ଖାଲି ଦେଖିବେ, ମାନେ 40 ବର୍ଷର ସ୍ତ୍ରୀ ଲୋକ ପଳେଇଲାଣି କାହା ସାଙ୍ଗରେ? 22 ବର୍ଷର ପୁଅ ସାଙ୍ଗେ, ତାର ପିଲା ଛୁଆ ଥାଇକି ବି। ତ କୌଣସି ସ୍ୱାମୀ ତା ଘର ପରିବାର ଭାଙ୍ଗିଲାଣି। ଏଇଟା ହେଉଛି ପୁଅ ପିଲାଙ୍କର ବି ବହୁତ ଗୁଣ ରହୁଛି। ଯଦି ଆପଣ ସମ୍ପର୍କଟାକୁ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆପଣ ସମ୍ପର୍କ ରଖନ୍ତୁ। ଯଦି ମେଣ୍ଟେନ୍ ନ କରିପାରୁଛନ୍ତି, ଆପଣ କାହା ପରିବାର ଭାଙ୍ଗନ୍ତୁ ନାହିଁ। ଯଦି ଆପଣ ବି ଆପଣଙ୍କର ଫ୍ୟାମିଲି ଅଛି, ଆପଣ ଅନ୍ୟ ଫ୍ୟାମିଲିକୁ ଭାଙ୍ଗି ତା ସ୍ତ୍ରୀକୁ ତା ସହିତ ଭଲ ପାଇବା ସମ୍ପର୍କ ସୃଷ୍ଟି କରିବେ, ସେଠି କ'ଣ ଘଟଣା ହେବ? ତା ସ୍ତ୍ରୀ ବି ଏଠୁ ତାକୁ ଛାଡ଼ିକି ତମକୁ ଭଲ ପାଇଥିଲା। ଯଦି ଭଲ ପାଇଗଲା, ଭଲ ପାଇବା ଗଲା ସରିଲା ପରେ ତମେ ପୁଣି ତାକୁ କିଛି ସମୟ ପରେ ନେଗ୍ଲେକ୍ଟ କରିବ। ତମ ସ୍ତ୍ରୀ କାଳେ ତମକୁ ଗଣ୍ଡଗୋଳ କରିବ, କ'ଣ କରିବ, ତା ଭୟରେ ତମେ ତାକୁ ନେଗ୍ଲେକ୍ଟ କରିବ। ତ ସିଏ ବି ଆଜି ତୃପ୍ତି ଦିଦିଙ୍କ ଭଳିଆ, ମାନେ ତୃପ୍ତି ଦିଦି ଯେମିତି ପୁରା ବାହାରକୁ ଆସିଲେ, ସିଏ ବି ଝିଅ ମେଣ୍ଟାଲ ପ୍ରେସର ହେଇକି ସିଏ ବି ବାହାରକୁ ଯାଇକି ଆଜି ତମକୁ ବି ଆଟାକ୍ କରିବ। ତ ଏଇଟା ଭଲ ରହିବ ନା ତମେ ମେଣ୍ଟେନ୍ କରିବ? ଯଦି ମୁଁ ଏତିକି ରିକ୍ୱେଷ୍ଟ କରୁଛି ଜେଣ୍ଟସ୍ ମାନଙ୍କୁ, ଯଦି ଆପଣଙ୍କର ସ୍ତ୍ରୀକୁ ଛାଡ଼ିକି ଆପଣ ଆଉ କାହା ସାଙ୍ଗେ ସମ୍ପର୍କ ରଖୁଛନ୍ତି, ତାହେଲେ ମେଣ୍ଟେନ୍ କରନ୍ତୁ। ସ୍ତ୍ରୀକୁ ସ୍ତ୍ରୀ ବାଟରେ ରଖନ୍ତୁ, ଲଭରକୁ ଲଭର ବାଟରେ ରଖନ୍ତୁ, ଆଉ ସ୍ତ୍ରୀକୁ ପୁରା ସଫିସିଏଣ୍ଟ ଟାଇମ୍ ଦିଅନ୍ତୁ। ତାଙ୍କୁ ତା ଘରକୁ ସବୁବେଳେ ଯାଆନ୍ତୁ, କାହା ଘର ଭାଙ୍ଗନ୍ତୁ ନାହିଁ। ଆଉ ଯାହାକୁ ଯଦି ଧର କୌଣସି ସ୍ତ୍ରୀ ଲୋକର କେହି ନାହାନ୍ତି, ତ ଆପଣ ଜଣେ ସାହାରା ହିସାବରେ, ଠିକ୍ ଅଛି, ମୋର ପରିବାର ବି ଅଛି, ମୁଁ ମ୍ୟାଡ଼ାମ୍ ତମକୁ ବି ସାହାରା ହିସାବରେ ରଖିବି, ସେମିତି ଯଦି କହୁଛ, ଏଇଠି ଭଗବାନଙ୍କ ଦୟାରେ କିଛି ବି ଅନ୍ୟାୟ ନୁହଁ। କାରଣ ତମେ ଜଣକୁ ସାହାରା ଦେଲ, ସେଠି ଭଗବାନ ବି ତମକୁ ମାନେ ଆଶୀର୍ବାଦ କରିବେ କି ନାଇଁ, ତୁ ଯଦି ସାହାରା ହିସାବରେ ଠିଆ ହେଇ, ତାହେଲେ ଭଲସେ ଠିଆ ହ। ଆଜି ତମେ ସାହାରା ହିସାବରେ ଠିଆ ହେବ, କଥା ଦେବ, ସବୁ କରିବ, ତା ସାଙ୍ଗରେ ମୁଁ ରହିବି, ତମ ସାଙ୍ଗରେ ମୁଁ ରହିବି, ସବୁ କରିବି, ତମ ଭଲ ପାଉ, ସବୁ କରୁଛି। ଆଜି ତମ ଉପରେ ଯଦି ପରିବାରର କିଛି ଆଞ୍ଚ ଆସୁଛି, ତମେ ତାକୁ ସାଇଡ୍ କରିଦେଉଛ। ତ ଏଇ ଜିନିଷଟା ହେଲା ପରେ ସେ ସ୍ତ୍ରୀ ଲୋକଟାର ମେଣ୍ଟାଲିଟି କ'ଣ ହେବ? ସେ ବି ମାନସିକ ସ୍ତରରେ ଭାଙ୍ଗି ପଡ଼ିବ। ତେଣୁକରି ରିକ୍ୱେଷ୍ଟ କରୁଛି, ଯଦି ସ୍ତ୍ରୀକୁ ମେଣ୍ଟେନ୍ କରିବ ପ୍ଲସ୍ ଲଭରକୁ ମେଣ୍ଟେନ୍ କରିବ, ତାହେଲେ ମେଣ୍ଟେନ୍ କରନ୍ତୁ। ଯଦି ନ କରିପାରୁଛନ୍ତି, ଭଲସେ ସ୍ତ୍ରୀକୁ ଟାଇମ୍ ଦିଅନ୍ତୁ, ଆଉ ଇଆଡ଼େ ସିଆଡ଼େ କୁଆଡ଼େ ହୁଅନ୍ତୁ ନାହିଁ, କୁଆଡ଼େ ଯାଆନ୍ତୁ ନାହିଁ। ଏତିକି ମୋର ପ୍ରତ୍ୟେକ ହଜବେଣ୍ଡ ମାନଙ୍କୁ ମେସେଜ। ଆଉ ସେକେଣ୍ଡ ତ ଏବେ ତ ବାବୁସାନ ଭାଇ ଆସି ପହଞ୍ଚିଗଲେ, ସେ ତାଙ୍କ ପରିବାରରେ ଖୁସି ଅଛନ୍ତି, ଘରେ ତାଙ୍କ ବାପା ମାଆଙ୍କୁ ଦେଖି ଖୁସି ଅଛନ୍ତି। ଆଉ ଖାଲି ବାକି ରହିଲା ତୃପ୍ତି ଦିଦି। ଆଉ ଟିକେ ଥଣ୍ଡା ପଡ଼ିଯିବ, ଖାଲି ଟିକି ପୁଅଟାକୁ ନେଇ, ତୃପ୍ତି ଦିଦି, ଆପଣ ନେଇକି ଟିକି ପୁଅଟାକୁ ତାଙ୍କ କୋଳରେ ଛାଡ଼ି ଦିଅନ୍ତୁ, ଦେଖିବେ ସବୁ ଠିକ୍ ହେବ। ଆଉ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଭାବିଛନ୍ତି ଭୁଲ କରିଛନ୍ତି, ଆପଣ 100% ଠିକ୍ କରିଛନ୍ତି। କାରଣ ଏମିତି ସୁଶାନ୍ତ ସିଂ, ତାକୁ ବି ରିୟା ଚକ୍ରବର୍ତ୍ତୀ ତାଙ୍କ ଦିଅଙ୍କର କେତେ ଡିଷ୍ଟର୍ବାନ୍ସ ହେଇଥିଲା ନିଶା କାରବାର ଯୋଗୁଁ, ଜାଣିଥିବେ, ଗୋଟେ ଜୀବନ ଚାଲିଗଲା। ତେଣୁ ଭଗବାନ ଦୟାରୁ ସେମିତି କିଛି ବି ନ ହଉ। ବାବୁସାନ ଭାଇ ବହୁତ ଭଲ। ତ ତାଙ୍କର ଫ୍ୟାନ୍ ମାନେ ସମସ୍ତେ ଆସି ଜଗିକି ବସିଛନ୍ତି, କେମିତି ତାଙ୍କୁ ମାନେ ଭଲରେ ଭଲରେ ସମସ୍ତେ ସ୍ୱାଗତ କରିବେ। ସିଏ ଏବେ ବାହାରିଲା ବେଳେ ପ୍ରଭୁ ଭଗବାନଙ୍କ ଦୟାରୁ ଏତିକି ଠାକୁରଙ୍କୁ ଡାକୁଛି, ମୁଁ ତାରିଣୀ ମାଙ୍କୁ ପ୍ରାର୍ଥନା କରୁଛି, ବାବୁସାନ ଭାଇ ଏବେ ନ୍ୟୁଜ୍ରେ ତାର ସବୁ ସତ କଥା କହିଦିଅନ୍ତୁ କି ମୋତେ ଫସେଇ ଦିଆଯାଇଛି, ମୁଁ ଆଉ ସେ ଭୁଲ କରିବି ନାହିଁ, ମୁଁ ବାପା ମା ପାଖରେ ସବୁଦିନ ସାଙ୍ଗରେ ରହିବି, ଆଉ ମୋ ସ୍ତ୍ରୀ ସାଙ୍ଗେ, ମୋ ପୁଅ ସାଙ୍ଗରେ ମୁଁ ଭଲରେ ରହିବି, ଆଉ କୁଆଡ଼େ ଯିବିନି। ଯଦି ବି ଫିଲ୍ମ କରିବି, ମୁଁ ମୋର ଫିଲ୍ମ କରିବି, ଆଉ ପ୍ରତ୍ୟେକ ଓଡ଼ିଆ ଲେଡ଼ିସ୍ ଯେମିତି ହିରୋଇନ୍ ମାନଙ୍କ ସହିତ କରୁଥିଲି କରିବି। କରିସାରିଲା ପରେ, ଫିଲ୍ମ ସୁଟିଂ ସର୍ଟ ସରିଲା ପରେ ମୁଁ ଘରକୁ ଆସି ପହଞ୍ଚିବି। ଟାଇମ୍ ଟେବୁଲ୍ ଘରେ ଦେବି। ନିଶା ଦ୍ରବ୍ୟ ଏତେ ପିଇବି ନାହିଁ, ଖାଇବି ନାହିଁ, ମୋର ଗୋଟେ ପରିବାର ଅଛି। ଏକଥା ଯଦି ନିଜେ ମୁଣ୍ଡରେ ଭାବିଦେବେ, ତାହେଲେ ସବୁ ଠିକ୍ ହେଇଯିବ। ଆଉ ପ୍ରକୃତି ମିଶ୍ର ଠାରୁ ଟିକେ ପ୍ରକୃତ ସତରେ ଦୂରେଇ ରୁହନ୍ତୁ। ଆଉ ପ୍ରକୃତି ମିଶ୍ରଙ୍କୁ ଏତିକି ମେସେଜ କରିବି, ତା ବାବା ବହୁତ ଭଲ ଲୋକ। ଆପଣ ଟିକେ, ଆପଣ ତ ଝିଅ ଆପଣଙ୍କର ଅଣ୍ଡରରେ ନାହିଁ, ତ ଆପଣ ଜାଣିପାରୁନାହାନ୍ତି। ନିଜେ କହୁଛନ୍ତି ମୋ ଝିଅ କେତେବେଳେ ଆସୁଛି, କେଉଁଠି ରହୁଛି, ଠିକ୍ ଠିକଣା ନାହିଁ। ତ ଆପଣମାନେ ଝିଅର ଭୁଲଟାକୁ ଘଣ୍ଟ ନ ଘୋଡ଼େଇକି ତାକୁ ଠିକ୍ ମାର୍ଗରେ କୁହନ୍ତୁ, ତୁ ଯଦି ତୋର ସୁଟିଂ କରିବାର ଅଛି ଯା, ନହେଲେ ଘରେ ବ, ତାକୁ ଟିକେ କେଉଁଠି ବାହାଘର କରିଦିଅନ୍ତୁ। ତାଙ୍କର ବି ତ ବୟଫ୍ରେଣ୍ଡ ଥିବେ ନା? ତାଙ୍କର ଯଦି ବୟଫ୍ରେଣ୍ଡ ଥିବେ, ସେ କ'ଣ ଏମିତି ଆଙ୍କ ସାଙ୍ଗେ ହେଉଛନ୍ତି? ତାଙ୍କ ବୟଫ୍ରେଣ୍ଡ ତାଙ୍କୁ କିଛି କହୁନାହାନ୍ତି? ଏମିତି ବୟଫ୍ରେଣ୍ଡ ରଖିଛନ୍ତି ସେ କାହିଁକି କାହା ପରିବାର ନଷ୍ଟ କରୁଛନ୍ତି? କ'ଣ ଦରକାର? ତେଣୁକରି ଆଉ କିଛି କହିବିନି, ଏତିକି ଖାଲି କହିବି। ତ ପ୍ଲିଜ୍ ତୃପ୍ତି ଦିଦି, ଆପଣ ଜମା ଚିନ୍ତା କରନ୍ତୁନି। ଆପଣଙ୍କ ସାଙ୍ଗରେ ଭଗବାନ ଅଛନ୍ତି, ଆପଣଙ୍କ ସାଙ୍ଗରେ ସାରା ପବ୍ଲିକ ଅଛି, ଆପଣଙ୍କ ସାଙ୍ଗରେ ସାରା ଦୁନିଆ ଅଛି। ଆପଣ ନିଶ୍ଚିନ୍ତ ବାବୁସାନଙ୍କ ଭାଇଙ୍କ ସହିତ ସାଙ୍ଗରେ ରହିବେ ଆଉ ଭଲରେ ରହିବେ, ପୁଅ ସହିତ ଏନ୍ଜୟ କରିବେ, ଆଉ ବାପା ମାଆଙ୍କ ସହିତ ସିଏ ବି ବହୁତ ଭଲରେ ରହିବେ। ଗୋଟିଏ ପରିବାରରେ ସମସ୍ତେ ଆସି ରୁହନ୍ତୁ, ଦେଖିବେ। ଆପଣ ବି ଆପଣଙ୍କ ସ୍ୱାମୀ ପାଇଁ ବହୁତ କର୍ତ୍ତବ୍ୟ କରନ୍ତୁ। ସେ କୁଆଡ଼େ ବି ଯଦି ଏନି ଟାଇମ୍ ଫାଙ୍କା ଟାଇମ୍ ବସୁଛନ୍ତି, ଆପଣ ତାଙ୍କୁ ଟାଇମ୍ ଦିଅନ୍ତୁ, ସ୍ପେଣ୍ଡ କରନ୍ତୁ। ଆପଣ ଭାବନ୍ତୁନି ମୁଁ ସେଇଟା ବି ଠିକ୍ କଥା। ଆମର କିଛି ମାନେ ଆମର ଆମଠାରୁ କିଛିଟା ଯଦି କମ୍ ରୁହେ, ତ ଗୋଟେ ପୁରୁଷ ଅଲଗା ଜାଗାରେ ଯିବ। ତ ଆମେ ବି ସେଇଟା ଆଜିକାଲି ଗୋଟେ କମନ୍ ହେଇଗଲାଣି। ଏ ପୁରୁଷମାନଙ୍କର ବି ଗୋଟେ ଜାତି, ଏମାନେ କମନ୍ ହେଇଗଲାଣି। ଏମାନେ ଏଠି ଏଇ ଫୁଲ, ସେଇ ଫୁଲ, ସେଇ ଫୁଲ, ଯେତେ ସୁନ୍ଦର ସ୍ତ୍ରୀ ଥିଲେ ବି ଏଠୁ ଛାଡ଼ି ଏଠିକି ପଳାଉଛନ୍ତି, ସେଠୁ ଛାଡ଼ି ସେଠିକି ପଳାଉଛନ୍ତି। ତେଣୁକରି ସବୁ ମେଣ୍ଟେନ୍ କର, ମେଣ୍ଟେନ୍ କର। ଆରେ ଫ୍ରେଣ୍ଡ ଅଛି, ଫ୍ରେଣ୍ଡ ଅଛି, ଠିକ୍ ଅଛି, ତମେ ଆଗ ପରିବାରକୁ ଟାଇମ୍ ଦିଅ। ପରିବାରକୁ ଟାଇମ୍ ନଦେଲେ ହିଁ ଡିଷ୍ଟର୍ବାନ୍ସଟା ହେଉଛି। ଆପଣ ଯଦି ପରିବାରକୁ, ଗୋଟେ ପରିବାରକୁ ତମେ ସବୁ ଦେବ, ସେ ପରିବାର କାହିଁ କମ୍ପ୍ଲେନ୍ କରିବେ? ସୋ ଏତିକି ରିକ୍ୱେଷ୍ଟ କରିବି। ତ ଆପଣମାନେ ପ୍ଲିଜ୍ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଯେମିତି କାଲି ଭିତରେ ବାବୁସାନ ଭାଇ ଆଉ ତାଙ୍କ ତୃପ୍ତି ଭାଉଜ ପୁରା ଭଲରେ ରୁହନ୍ତୁ, ସେମାନଙ୍କ ପରିବାର ପୁରା ଯୋଡ଼ି ହେଇଯାଉ ଆଉ ଖୁସିରେ ସେମାନେ ଏନ୍ଜୟ କରନ୍ତୁ। ପୁଣି ଭିଡ଼ିଓ ମାନେ ଛାଡ଼ିବେ, ସମସ୍ତେ ଦେଖିବେ କି ସେମାନେ ବହୁତ ଆଉ ତାଙ୍କ ଭିତରେ ପ୍ରକୃତି ମିଶ୍ର, ପ୍ଲିଜ୍ ତମେ ତାଙ୍କଠୁ ଦୂରେଇ ଯାଅ, ସେ ବହୁତ ଭଲରେ ରହିବେ। ନହେଲେ ପୁଣି ତୃପ୍ତି ଭାଉଜ ଆଉ କ'ଣ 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 ଷ୍ଟେପ୍ ନେବେ, ତା ଭିତରେ ଭାବିବାକୁ ବି ନଥିବ। ତେଣୁକରି ଏତିକି କହିକି ମୁଁ ବିଦାୟ ନେଉଛି। ଆଉ ମୁଁ ରିକ୍ୱେଷ୍ଟ କରୁଛି, ବାବୁସାନ ଭାଇ, ତୃପ୍ତି ଦିଦି ଆଉ ତାଙ୍କ ବାପା ମା ଅପରାଜିତା ମ୍ୟାମ୍ ଆଉ ମହାନ୍ତି ବାବୁ ସାର୍, ସିଏ ସମସ୍ତେ ବହୁତ ଭଲରେ ରୁହନ୍ତୁ, ତାଙ୍କ ପରିବାର ଖୁସିରେ ଏନ୍ଜୟ କରୁ, ଏତିକି ମୋର ରିକ୍ୱେଷ୍ଟ। ତାଙ୍କର 30 ତାରିଖରେ ବାର୍ଥଡେ, ତ ଆଡ଼ଭାନ୍ସ ହାପି ବାର୍ଥଡେ ବାବୁସାନ ଭାଇ। ଆଉ ହାପି ବାର୍ଥଡେରେ ତମ ସ୍ତ୍ରୀ ଯେମିତି ତମ ସାଙ୍ଗେ ପୁରା ପାଳନ କରିବ, ଆମେ ସମସ୍ତେ ଓଡ଼ିଶାବାସୀ ଦେଖିବୁ ଆଉ ଏନ୍ଜୟ କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।